ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ପାର୍ବତୀ ଦାସ, ଖଜୁରୀପଡ଼ା, ପାର୍ବତୀ ଦାସ।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ସେ ଦିବ୍ୟ ଭବ୍ୟ ଅନୁଭୂତି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୁଁ ତ ଦେଖିନଥିଲି, ଏବେ ଦେଖିଲାଠୁ ଟିକେ ଜଗନ୍ନାଥଙ୍କୁ ଭକ୍ତି କରୁଛୁ। ଆଉ ମୋ ସ୍ୱାମୀ ଆସି 25 ବର୍ଷ ମଲାଣି। ଛୋଟ ଛୋଟ ପିଲା ଚାରିଟା, ବହୁତ ଦୁଃଖରେ ପାଳିଛି। ଆଉ ବଡ଼ ପୁଅ ଟିକେ ବାଳୁଙ୍ଗା ହେଇଛି, ସାନ ପୁଅ ଟିକେ ଯାହା ରୋଜଗାର କରିକି ଦେଉଛି ସେଇଆକୁ ଚଳୁଛୁ। ଦୁଇ ଝିଅଙ୍କୁ ବାହା କରିଛି, ଆଉ ବହୁତ ହଇରାଣ ହେଇ ଚଳୁଛୁ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ମହାପ୍ରଭୁଙ୍କୁ ଆପଣ କେବେ କୌଣସି ବି ଜାଗାରେ କେଉଁଭଳି ଭାବରେ ଅନୁଭବ କରିଛନ୍ତି କି? ଯଦି ଅନୁଭବ କରିଛନ୍ତି, ତାହେଲେ ସେ ଅନୁଭବର କଥା ଟିକେ ନାକୁ ଜଣାନ୍ତୁ।
ହଁ, ଅନୁଭବ କରୁଛି। ମୁଁ ସେଇଟା ଭାବୁଛି, ଯେଉଁ ଡାକୁଛି ଜଗନ୍ନାଥକୁ, ସେଇଟା ମୁଁ କରୁଛି, ଦେଖୁଛି, ସବୁ କରୁଛି ବି। ଆମର ମଠ ଅଛି, ଜଗନ୍ନାଥ ଅଛନ୍ତି ଆମର, ତାକୁ ଡାକୁଛି ଜଗନ୍ନାଥକୁ ସବୁବେଳେ। ମୁଁ ଜଗନ୍ନାଥକୁ ଡାକିବାରୁ ଟିକେ ପରିବର୍ତ୍ତନ ହେଇଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ହରି। ଭକ୍ତଙ୍କ ଉପରେ ସଦା ସର୍ବଦା ମହାପ୍ରଭୁ କୃପା ବର୍ଷେଇଥାନ୍ତି। ତ ମା,
ପୁଅ ଟିକେ ବାଳୁଙ୍ଗା, ବଡ଼ ପୁଅ ଟିକେ ଭଲରେ ଜଗନ୍ନାଥ ରଖିଲେ ମୁଁ ଆଉ ଥରେ ଆସିବି ଜଗନ୍ନାଥଙ୍କ ପାଖକୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ ମଧ୍ୟ କରିବୁ ଯେ ମହାପ୍ରଭୁ କେମିତି ତାଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ଆପଣଙ୍କର ସପରିବାରକୁ ଶଙ୍ଖରେ ପୁରେଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ। ତ ମା, ଆମେ ଆପଣଙ୍କ ପାଖରେ ଆଉ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବୁ। ଆପଣ ଘରେ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି ମୁଁ। ଟିକେ ଟିଭି ଟିକେ ଖରାପ ହେଇଯାଇଛି ତ, ଆଉ ସଜ ହେଇଯାଇଛି, ପଇସା ପକେଇନି ତ, ଦେଖୁଛି ନହେଲେ ସବୁବେଳେ ମୁଁ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ସେଇ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବାକୁ ଚାହିଁବୁ। ତା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ।